ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ଏଇଟା ହେଉଛି କୁମାର ପୂର୍ଣ୍ଣିମା ବ୍ଲଗ୍, ଯାହାକି ମୁଁ ଅପଲୋଡ଼ କରିପାରିନଥିଲି ଆଉ କୌଣସି କାରଣରୁ। ଆଉ ଆଜି ଭାବିଲି ଏଠି ଭିଡ଼ିଓଟା ଅପଲୋଡ଼ କରିଦେବି, ଆଉ ସେଥିପାଇଁ ଅପଲୋଡ଼ କରିଦେଲି। ଆଉ ଦେଖନ୍ତୁ, କେଉଁ ସନ୍ଧ୍ୟା ହେଇଗଲାଣି, ଆମର ରେଡ଼ି କୁମାର ପୂର୍ଣ୍ଣିମା ପାଇଁ ଫୁଲ ଦିଆ ହେଇସାରିଛି।
ଆଉ ସ୍ୱଳ୍ପ ଓଷାରେ ଫୁଟେଇବେ।
ଏଇ ଦେଖ, ତାର ବି ହାଫ ପ୍ୟାଣ୍ଟ ଦେଖୁଛୁ ନା? ଦେଖ, ତାର ହାଫ ପ୍ୟାଣ୍ଟ ହେଇ, ତୋର ବି ହାଫ ପ୍ୟାଣ୍ଟ।
ପୂର୍ଣ୍ଣିମାର କିନ୍ତୁ ଫୁଲ ପ୍ୟାଣ୍ଟ, ସ୍ଲାକ୍ସ ପ୍ୟାଣ୍ଟ।
ତାର ଏଟା କଣ କନା ପ୍ୟାଣ୍ଟ।
ଆରତି ଦିଦି ଫୁଲରେ କଇଁ ଫୁଲ ବନାଉଛନ୍ତି, ଦେଖିପାରୁଥିବେ।
ତାକୁ ଛାଡ଼।
ବହୁତ ସୁନ୍ଦର ଭାବରେ ଆମର ପୂଜା ହୁଏ କୁମାର ପୂର୍ଣ୍ଣିମା।
ତାକୁ କୁଣ୍ଢାଅନି।
ଯେହେତୁ ବାହାରେ ହେଉଛି, ବାହାରେ ଆମର ଲାଇଟ୍ର ଟିକେ ବ୍ୟବସ୍ଥା ନାହିଁ, ସେଥିପାଇଁ ଟିକେ ଅନ୍ଧାର ଦେଖାହେଉଛି ଭିଡ଼ିଓଟି।
ଉଠୁ ଉଠୁ। ପୂଜା ଦେଖେ ବ। ତୁ ପଛକୁ ବଡ଼ମା ପାଖକୁ ବ।
ଶୁଣିଲା ସେଇଠି ଯାଇ ମୋର।
ଆଉ କେମିତି ଫୁଲ ସଜଉଛନ୍ତି ଆରତି ଦିଦି। ଆମର ଆରତି ଦିଦି ପୂଜା କରନ୍ତି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ମୋ ଭିଡ଼ିଓରେ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଜମା ଭୁଲିବେନି।
ଜହ୍ନ ହେଲାଣି।
ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
କେଜାଣି କିଛି ମୁଁ ବୁଝିପାରୁନି, ଏଠି ବାହାରିବନି କି ଜହ୍ନ?
ଦେଖନ୍ତୁ, ଜହ୍ନ ଆସିନାହିଁ, ଆଉ ଜହ୍ନ ଆସିଲେ ପୂଜା ଷ୍ଟାର୍ଟ ହେବ।
କଳ୍ପନା ପହରା ବି କହୁଥିଲେ, କହିଲେ କାହିଁକି ଜହ୍ନ ଏତେ ପର୍ଯ୍ୟନ୍ତ ଆସିନାହିଁ।
ଏପଟେ ସଜାସଜି ଚାଲିଛି।
ଆଜି ତ ଏତେ ପର୍ଯ୍ୟନ୍ତ ଆସିବା କଥା ଲୋ।
ହଁ।
ଏତେ ବେଳ ହେଲାଣି ବାହାରିନି କାହିଁକି?
କୁମାର ପୂର୍ଣ୍ଣିମା ବହୁତ ଦିନ ହେଲାଣି ଗଲାଣି, ପ୍ରାୟ ମାସେ ହେଲାଣି।
ଦେ ଗ୍ଲାସ୍। କାଇଲୋ ନୁଟାଟା କାଇଁ ବସା।
ଆଜି ଏ ଭିଡ଼ିଓ ଅପଲୋଡ଼ କରୁଛି, କାହିଁକିନା ସେତେବେଳେ କିଛି ପ୍ରୋବ୍ଲେମ୍ ଥିଲା ଆଉ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଭିଡ଼ିଓଟା ଡ୍ରାଫ୍ଟରେ ଥିଲା, ଆଉ ତ ଆଜି ନଜରକୁ ଆସିଗଲା, ତ ମୁଁ କହିଲି ଆଜି ଏ ଭିଡ଼ିଓଟା ଅପଲୋଡ଼ କରିଦିଏ, କାହିଁକି ଭିଡ଼ିଓଟା ଆଉ ରଖିବା, କରିଥିଲି ଯେତେବେଳେ ତ ଅପଲୋଡ଼ କରିଦିଏ, ଆଉ ସେଥିପାଇଁ ଅପଲୋଡ଼ କରିଦେଲି।
ତାପରେ ଚଢ ନା ବାପା।
ଆମ ଛୁଆମାନେ ବସିଛନ୍ତି ଏଠି ତିନି ଜଣ, ଯେଉଁମାନେ ବନ୍ଦାଣରେ
ର କଳସ ବସେଇ ଦେଇକି କଳସ ଟିକେ ଲଗେଇଦେଲେ ତାପରେ ପିନ୍ଧିବ।
ବଡ଼ ଦୀପ ଗୁଡ଼ା ପାଇଲନି ନା?
ବସିବେ।
ମୁଁ ଏଇଟା ପାଇନି, ସେଇ ଯୋଉ କହିଲ ଭିତରେ।
ଆଉ ସେ ବସିବେ। ଆମର ତ ଏଇଭଳି ହୁଏ। ଆଉ କେଉଁ ଆଉ ସବୁଆଡ଼େ ତ ମୁଁ ଦେଖୁଛି ଅଲଗା ପ୍ରକାର ହେଉଛି।
ପାଚିଆ ଭିତରେ ଆଗର ପାଇଲେ ନା ସେଇଟା ଘିନିକି ପଳେଇ।
ଆଉ ଚଉରା ପାଖରେ ହେଉଛି, ସୂର୍ଯ୍ୟଙ୍କୁ ଦେଉଛନ୍ତି, ଦେଇସାରି ପୂଜା କରୁଛନ୍ତି, ଖଇ ଏକା ଭୋଗ ଲାଗୁଛି,
ସେଇଠି ଭିତରେ ଥିବ। ତୁଳୁ ଫୁଳୁକୁ ଏଇଠି ରହିଛି। ଜହ୍ନ ଆଜି ବାହାରିନା ଏତେବେଳେ ହେଲା।
ସଜ କର ଜହ୍ନ ବନ୍ଦାପନା କରିବ।
ତାପରେ ନେଇ ପାଣିରେ ପକାଉଛନ୍ତି। ଆମର ତ ସେଭଳି ନାହିଁ, ଆମର ଏଇଭଳି ହୁଏ।
ହଁ, ଟେକିଲା ଟେକିଲା।
ଆଉ ପୂଜାଟେ ହୁଏ, ପୂଜା ପରେ
ହଁ, କଲ କଲ ଜଲ୍ଦି।
ସଜ କର ଜହ୍ନ।
ଭୋଗ ଲାଗେ। କେଉଁ ପିଠା କୁହନ୍ତି, ଗୁଡ଼ି ଗଡ଼ି ଗଇଁଠା ପିଠା ଭୋଗ ଲାଗେ।
ଏ ଆସୁ ଭାରୁ ଭାଇନେ ଚନ୍ଦ୍ରମାକୁ ବନ୍ଦାପନା କରିବ ନା କାହାକୁ କରିବ?
ତାପରେ ଛୁଆମାନଙ୍କୁ ବନ୍ଦାଯାଏ, ତାପରେ ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି, ତାଙ୍କୁ ବନ୍ଦାଯାଏ, ଆଉ
ଜହ୍ନ ଭାଇନେ
ଆହା ସେଠୁ ଗଛ ଆଉଡରା।
ତାପରେ ଭୋଗ ଖାଆନ୍ତି, ଆଉ ସମସ୍ତଙ୍କୁ ଜୁହାର ହୁଅନ୍ତି, ଆଶୀର୍ବାଦ ନିଅନ୍ତି, ବାସ୍ ସେତିକି।
ଏଇ ବରଗଛ ଅଛି ତ, ସେଇ ଯୋଉ ଜଣା ପଡୁନି, ନହେଲେ ଦେଖା ହୁଅନ୍ତା।
ଏମିତି ଆମର ପୂଜାଟି ହୁଏ।
ଡାକିଲେ ତ।
ଆଉ କଳସ ବସିଲା, ଏ କଳସ ବସିକି ହିଁ ଆମର ପୂଜା ହୁଏ।
ସିନ୍ଦୁର ଦେ, ଚନ୍ଦନ ଦେ, ଦେଇକି ରଖ ଆଇନେ ଏକାଳେ ଘଟ ବନ୍ଦାପନା କରି ଚନ୍ଦ୍ରମାକୁ ବନ୍ଦେଇବ।
ଆମର ଏଇଭଳି ଏଇପଟେ ପୂଜା ହୁଏ ବାଲେଶ୍ୱରରେ। ଆଉ ଅଲଗା ଆଡ଼େ ତ ଅଲଗା ପ୍ରକାର ଦେଖୁଛି, ବହୁତ ପ୍ରକାର ପୂଜା ହେଉଛି। ଆମର ତ ସେପଟେ ଏପଟେ ସେ ଏମିତି ନାହିଁ। ଆଉ କଦଳୀ ପତ୍ରରେ ଭୋଗ ଦିଆହେବ, କଳସରେ ଆମ୍ବଡାଳ, ଗୁଆ
ମୁଁ ଅନା ଦିଦି ଏଠିକି ତାକୁ।
ଦେଖ ଦେଖ ଦେଖ, କେତେଟା ପତର ଅଛି, ରହ ରହ ରହ।
ସବୁ କିଛି ଦିଆହେବ। ମୁଁ ସେଇଠି ବସିଛି।
8ଟା ଯଦି ଥିବ ଗୋଟେ ଛିଡ଼େଇ ପକେଇବୁ, 9ଟା ଯଦି ଥିବ ଥିବ।
7ଟା ଅଛି।
ହଁ ଦେ, 5ଟା ନହେଲେ 7ଟା ନହେଲେ 9ଟା।
ସିଆଡ଼େ କିଏ ଖଡ଼ ଖଡ଼ କଲା?
ଯ।
ଗୁଆ ଦେଲୁ?
ହଁ, ଦେଇଛି। କେନ୍ଦୁର ଫୁଲଟା ଦେଇଦେଲୁନି।
ହଁ, ସିନ୍ଦୁର ଚନ୍ଦନ ଦେ,
ଏବେ ତ ଟିକେ ଟିକେ ଶୀତ ପଡ଼ିଲାଣି ଆମର ଏପଟେ।
ଚନ୍ଦନ ଘୁରା
ଆଇଲୋ ଜହ୍ନ।
ଆପଣମାନଙ୍କ ଆଡ଼େ ଶୀତ ପଡ଼ିଲାଣି ନା ନାହିଁ?
ଭାରୁ।
ଆଉ ଟିକେ ଟିକେ ଜଷ୍ଟ ରାତିରେ ଶୀତ ଲାଗୁଛି। ଏ ସନ୍ଧ୍ୟାବେଳ ପାଖରୁ ରାତିରେ ଶୀତ ଲାଗୁଛି ଜଷ୍ଟ ଟିକେ ଟିକେ।
ଭୂତ ଦିଟା ଉଡ଼ିଲେଣି।
ଏଇ ସ୍ୱଳ୍ପ ବର୍ଷା ପୂର୍ଣ୍ଣିମା, ଡଙ୍ଗା ବସା ପୂର୍ଣ୍ଣିମା ପାଖରୁ ଟିକେ ଟିକେ ଶୀତ ଲାଗିଲାଣି।
ନା ମାଲୋ। ଓହୋ, ହଉନାହିଁ। ଏଇ ବାପା, ଆମେ ଠାକୁର ପୂଜା କରୁଛେ, ବଡ଼ ମା କରିବ, ବନ୍ଦେଇବ, ବସିବୁନି ହବ ଘର। ହଁ, ବସିବୁ।
ବୁଝିହେଲାନି ଆଉ କିଛି କହନି।
ଚନ୍ଦନ ଘୋରେଇକି କଳସରେ ଚନ୍ଦନ, ସିନ୍ଦୁର ସବୁ ଦେବା।
ଜହ୍ନ ମାମୁଁ ରାଗିଯିବ ବୁଝିଲୁ, କହିବେ ମତେ ପୂଜା କରୁଛୁ ଦେଇକି ବସୁନାହାନ୍ତି ଏଠି, ପାଟି କରୁଛନ୍ତି ନା, ପଟି ଛୁଆଟାର କଥା କହୁଛୁ ନା।
ହଁ, ନା ରାଗିବନି। ଏଇ ଭାଇ ଅଛି ବା, ଢିସ୍ କରିଦବ ଯିଏ ଆଇବ।
ନା।
ଦୀପ ଲଗେଇବା, ଦୀପ, ଧୂପ, ଝୁଣା କଳସ ପାଖରେ ସବୁ ଦବା, ଦେଇକି ଜୁହାର ହବା। ଦୀପ ରଖିଦେଲେ ବନ୍ଦେଇବା ପାଇଁ ଜହ୍ନକୁ ବନ୍ଦା ହେବ, ତାପରେ କଳସକୁ ବନ୍ଦା ହେବ, ତାପରେ ଛୁଆମାନଙ୍କୁ ବନ୍ଦା ହେବ।
ହେଠି କାଇଁ ରଖୁଛୁ?
ଯେଉଁମାନେ ଆମର କୁମାର ଥାଆନ୍ତି, ବାହା ହେଇନଥାନ୍ତି, ପୁଅ ହଉ କି ଝିଅ ହଉ, ସମସ୍ତଙ୍କୁ ବନ୍ଦାଯାଏ।
ଯା କଳସ ପୂଜା କର। ଦୁବ ବରକୋଳି ଦେ। ହେଇ ପୂଜା ହବ, ଦେଖ ଦେଖ, ଆମ ଘଣ୍ଟି କିସ କଲଲୋ?
ଘଣ୍ଟି ଏଇଠି ପରା ଝିଅ ଆଣିଥିଲା।
ଇଏ ଧରିଥିଲା ଯେ ତା ପାଖରୁ କିଏ ନେଲା?
ଦୁବ, ବରକୋଳି ପତ୍ର, ଫୁଲ ସବୁକିଛି ଦେଇକି କଳସକୁ ଭଲ ଭାବରେ ସଜେଇବା।
ଇଏ ଧରିଥିଲା ସେଇଠି ଘଣ୍ଟି।
ଆମର ଏଇ ପୂଜାରେ ଏଇ ଯେଉଁ ସାଇଡ଼୍ରେ ଦେଖାଯାଉନି ଲାଲ ଲାଲ ଫୁଲ, ତାକୁ କେନ୍ଦୁଡ଼ି ଫୁଲ କୁହାଯାଏ। ସେଇ ଫୁଲ ଇମ୍ପୋର୍ଟାଣ୍ଟ, ଯେଉଁଠି ବି ହେଇଥାଉ ତାକୁ ଅଣାଯାଏ।
ବଜାଅ ଦିଦି ଶଙ୍ଖ।
ଆଉ କଇଁ ଫୁଲ ଅଣାଯାଏ। କଇଁ ଫୁଲ, କେନ୍ଦୁଡ଼ି ଫୁଲ ଇମ୍ପୋର୍ଟାଣ୍ଟ। ଏ ସିନ୍ଦୁର ଦେଇଦେବା କଳସରେ।
ମତେ ଶଙ୍ଖ ଦେ, ତୁ ହୁଳୁହୁଳି ପକେଇବୁ। ମତେ ଶଙ୍ଖ ଦେ, ତୁ ହୁଳୁହୁଳି ପକେଇବୁ। ପକା।
ଆଉ ସିନ୍ଦୁର ଟିକେ ଥାଳିରେ କାଢ଼ିକି ରଖିଦେବା, ଯେତେବେଳେ ବନ୍ଦା ହେବ ଛୁଆମାନଙ୍କୁ ତାଙ୍କ ମୁଣ୍ଡରେ ଲଗେଇବା ପାଇଁ ଟିକେ ଚନ୍ଦନ ବି ରଖିଦେବା। ଛୁଆମାନଙ୍କୁ ହଳଦୀ ଲଗେଇ ଭଲସେ ଗାଧେଇ ଦେଇ ଆଉ ତାପରେ ଆଜି ତାଙ୍କୁ ସଜବାଜ କରାଯାଏ।
କଳସ ଜହ୍ନ ବାହାରୁ।
ଝିଅ ଛୁଆ ରଙ୍ଗ, ନେଲ୍ ପଲିସ୍, ଚୁଡ଼ି ସବୁ କିଛି ନୂଆ ନୂଆ ପିନ୍ଧନ୍ତି।
କଳସ ବନ୍ଦେଇ ପ୍ୟାଣ୍ଟ ସାର୍ଟ ଲଗେଇଦେ। କଳସକୁ ପୂଜା କରିଦେ।
ଏବେ ପୂଜା ଆମର ସରିଗଲା।
ମା ପାଖକୁ ଯିବୁ, ଡରିଗଲାଣି ଲୋ, ବସୁନାହିଁ।
ଏଇଟାର ଇଏ କରିଦେବି ନା?
ହଁ, ମା ସେଇଠି ଗଲାଣି, ଯା ଯା।
ଏଇ ପଥୁରୀର।
ଯା, ଏଇ ମା ଅଛି, ବସିବୁ ଯା।
କଦଳୀ ଭୋଗ ଦିଆହବ ପଥୁରୀରେ।
ଯା, ବସିବୁ ଯା। ଆ ତ ମାମୁଁ ହେବେ। କିଛି ଆଉ ଦେଖ ଆଉ କଣ ଏବେ କଳସ ବନ୍ଦା ନା କି ଜହ୍ନ ବନ୍ଦା ହବ?
ତାପରେ ଗଲେ ଚନ୍ଦ୍ରମାକୁ ବନ୍ଦେଇବା ପାଇଁ। ଚନ୍ଦ୍ରମାକୁ 7 ଥର ବନ୍ଦେଇ ସାରିଲା ପରେ ଦେଖନ୍ତୁ ଜହ୍ନ ବାହାରି ଆସିଲାଣି।
ଇଏ ସୁନ୍ଦୁରା ଦେଖ ତାକୁ।
ସନ୍ଧ୍ୟା ହେବ, ଜହ୍ନ ବାହାରିବ, ଜଷ୍ଟ ପୂଜା ଆମର ଆରମ୍ଭ ହେଇଯାଏ। ଦେଖନ୍ତୁ ଜହ୍ନ ଦେଖିପାରୁଥିବେ ଆପଣମାନେ, ଭିଡ଼ିଓରେ ତ ବହୁତ ସୁନ୍ଦର ଦେଖାଯାଉଛି। ଜହ୍ନକୁ ଭଲ ଭାବରେ ବନ୍ଦେଇ ଦେଇ ସାରିଲା ପରେ ତାପରେ ଆଉ ସବୁ ଆଗକୁ ହେବ।
ଏବେ ପାଟି ଚୁପ୍ କରି ବସ, କାକି ଆସିବ ଏଇନେ ବନ୍ଦେଇବ ତମକୁ। ଆଉ ଜହ୍ନ ସେଠି।
ଏ ଭାଇ ପୂଜା ହବ, ଏ ବ ବ ପୂଜା ହବୁ।
ନମୁ କରିଦେ, ନମୁ କରିଦେ। ହରିଆ ଦିଆ
ଏଇ ଆଇଲା, ଏଇ ଆଇଲା।
ନା ଭୋଗ ଦେଇନୁ ତାହେଲେ।
ଭୋଗ ପରା ବନ୍ଦେଇ ସାରିଲା ପରେ।
ସମସ୍ତେ ନୂଆ ପିନ୍ଧିକି ବସିଲେଣି। ଆଉ ଇଏ ଆମର ଆଦର୍ଶ।
ସେ ଡରି।
ତୁ ଏଠି ବସି।
ତମେ ବସ।
ଇଏ ବଡ଼ ଆମ ବଡ଼ ଦିଦିଙ୍କ ପୁଅ।
ବସି ପାରିବିନି ସେଠି।
ହଁ, ଏଇଠି ମୋ କୁଡରେ ବ, ଏଇ ଭାଇଙ୍କର ପୂଜା ହେଲାଣି ଦେଖିବା।
ହାତ ଦେଖିଲାଣି, ରାକ୍ଷୀ ବନ୍ଧା ହବ କି?
ଆ ବ, ନୂଆ ସାର୍ଟ ପିନ୍ଧୁଛୁ, ପୂଜା ହବୁ ଭାଇ।
ତାପରେ ଇଏ ତ ଆମ ଆଦି, ଆପଣମାନେ ଜାଣିଥିବେ, ବନ୍ଦଉଛନ୍ତି ତାଙ୍କରି ପୁଅ।
ନମୁ ହବ। ଏଇ କୁ ଭାଇ ପୂଜା ହେଲାଣି, ଜଲ୍ଦି ଆ, ଜଲ୍ଦି ଆ।
ଇଏ ମୋ ମଝିଆ ଦିଦି, ତାଙ୍କ ପୁଅ।
ତୋ ପାଳି। ଆ।
ସବୁ ଆହୁରି ସେତ ଥିବ, ଦୁବ ଫୁବ ରଖିନୁ, ତାକୁ ନେଇ କଣ କରିବୁ? ଛି ଛି,
ନିଭିଯିବ ଦୀପ, ନାକ ଦେଖା।
ଆଉ ତାପରେ ଆସିଲା ମୋ ଝିଅ। ଆଉ ଇଏ ତ ମୋ ଝିଅ, ଆପଣଙ୍କୁ ଜାଣିଥିବେ, ମୁଣ୍ଡ ଧରିକି ବସିଛି।
ପିଠା ଭୋଗ ଲାଗିଲା।
ସୁନିଆ, ଏଇଟା ତ ନୂଆ ଡ୍ରେସ୍ ନା?
ଯେହେତୁ ଅନ୍ଧାର ସେ ଡରି ଯାଉଛି। ତାପରେ ତାପରେ ତାକୁ ବନ୍ଦା ହେଲା।
ଠିଆ ହେନି ଟିକେ ଦେଖିବା।
ଆଉ ତା ନୂଆ ଡ୍ରେସ୍ ଦେଖନ୍ତୁ କେମିତି ହେଇଛି, ନିହାତି କମେଣ୍ଟରେ ଜଣେଇବେ।
ଏଟା କିଏ ଆଣିଛି? ଏଟା କିଏ ଆଣିଛି ସୁନିଆ? ଏଠି ଆମ କୁଟରୁ, ଏଠି ବାନର।
ବାନା।
ଇଏ ମୋ ଗେଲିମା।
ତୁ ସୁନା, ରୁଣକୁ ସୁନା।
ବାନା କହିଥାନ୍ତି, ବାନର।
ଆଉ ଜହ୍ନ ଦେଖନ୍ତୁ। ଆଉ ଏବେ ପିଠା ଭୋଗ ଦିଆହବ। ପିଠା ଲାଗିଲା ଭୋଗ, ଆମ ପୂଜା ସରିଲା।
ଜୁହାର ହୁଅ, ଜୁହାର ହୁଅ।
ପିଠା ଭୋଗ ଲାଗି ସାରିଲା ପରେ ଛୁଆମାନେ ପିଠା ଖାଇବେ।
ଆଣ୍ଠେଇକି, ଆଣ୍ଠେଇକି।
ତାପରେ ଆମର କୁମାର ପୂର୍ଣ୍ଣିମାରେ ବାସ୍ ଏମିତି ହିଁ ପୂଜା ହୁଏ। ରହିଲି, ଜୟ ଜଗନ୍ନାଥ।